ଏମାନେ ମାଡ଼ଖିଆ ନେତା ନୁହନ୍ତି ତ? ଏମାନଙ୍କୁ ଯିଏ ଯେତେବେଳେ ପାରେ ବାଡ଼େଇ ପକାଉଛି। ଏମାନେ ନେତା ନା ମାଡୁଆ, ସେଟା ତ ପ୍ରଶ୍ନ କଲେଣି ଜନତା। କାରଣ କିଛି ମାସ ବ୍ୟବଧାନରେ ଅଭିଯୋଗ ଆସୁଛି ଯେ ଧର୍ମଶାଳାରୁ ବିଧାୟକଙ୍କୁ ମାଡ଼, ନହେଲେ ପୂର୍ବତନ ବିଧାୟକଙ୍କୁ ମାଡ଼। ଏଭଳି ମାଡ଼ ବା ଏଭଳି ଆକ୍ରମଣ କାହିଁକି ହେଉଛି? ଏମାନେ କ'ଣ ମାଡୁଆ ବୋଲି ଏମାନଙ୍କୁ ମାଡ଼ ଲୋକେ ଦେଉଛନ୍ତି, ନା ବାସ୍ତବରେ ଏମାନଙ୍କର ଶତ୍ରୁତା ଅଛି? ହଁ, ଆମେ ଏଠି କହୁଛୁ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କଥା। ଇତି ମଧ୍ୟରେ ଦୁଇ ଦୁଇ ଥର ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଗଲାଣି, ଯାହାକୁ ନେଇ ବିଜେଡି ବି ଉଦ୍ବେଗ ପ୍ରକାଶ କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦାୟୀ କରୁଛନ୍ତି। ଅବଶ୍ୟ ଯଦି ଦେଖିବା, ଘଟଣାଟି ସେମିତି ଜଣାପଡୁଛି। ତାଙ୍କୁ ଆକ୍ରମଣ କରୁଥିବା ଲୋକମାନେ କେତେ ଉଗ୍ର, ତାହା ଦେଖାଇ ଦେଉଛି ଯେ ପ୍ରଣବଙ୍କ ପ୍ରତି ଥିବା ଆକ୍ରୋଶ ଏହା ପ୍ରାୟୋଜିତ କି ସ୍ରୋତ, ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ଆକ୍ରୋଶ ତ ନିଶ୍ଚିତ ଦେଖାଯାଉଛି ଆକ୍ରମଣରେ। ଦେବୀ ଦର୍ଶନ ପାଇଁ ଯାଉଥିଲେ, ହଠାତ୍ ରାସ୍ତାରେ କିଛି ଉନ୍ମତ୍ତ ଯୁବକ ତାଙ୍କୁ ଅଟକାଇଲେ ଏବଂ ଆକ୍ରମଣ କଲେ ତାଙ୍କ ଗାଡ଼ିକୁ। ସେ ଅଭିଯୋଗ କଲେ ଯେ ବିଧାୟକଙ୍କ ପ୍ରରୋଚନାରେ ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କ ଜୀବନ ବିପଦରେ ଅଛି।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କିଛି ଗୁଣ୍ଡାମାନେ, ବିଶେଷ କରି ସେ ଗାଁର ମନୋଜ କୁମାର ସାମଲ ଏବଂ ରତିକାନ୍ତ ଜେନା, ତାଙ୍କ ନେତୃତ୍ୱରେ କିଛି ଗୁଣ୍ଡା ମାରଣାତ୍ମକ ଅସ୍ତ୍ର ଧରି, ଠେଙ୍ଗା, ବାଡ଼ି, ଭୁଜାଲି, ଖଣ୍ଡା ଧରି ଆସି ପହଞ୍ଚିଥିଲେ। ମୋ ଗାଡ଼ିକୁ ବାଡ଼େଇଥିଲେ ଏବଂ ମୋତେ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ଖାଲି ଏଇଥର ନୁହେଁ, ଏହା ପୂର୍ବରୁ ବି ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଭଳି ପୂଜା ପେଣ୍ଡାଲ ଦର୍ଶନରେ ଯାଉଥିଲେ, ବାଟରେ ତାଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଥିଲା ଆଉ ସେ ଭୟଭୀତ ଥିଲେ। ସେତେବେଳେ ତାଙ୍କ ପାଇଁ ଠିଆ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ବୈଠକ କରିଥିଲେ, କାହାକୁ ଛଡ଼ାଯିବ ନାହିଁ ବୋଲି କହିଥିଲେ। ତାର ଅଳ୍ପ ଦିନ ଭିତରେ ଆସିଥିଲା ବିଜେଡି ବି ହିଂସ୍ର ରୂପ ଦେଖେଇ ଦେଇ ପରେ ବା ଜବାବ ଦେଇପାରେ। ତାପରେ ପରେ ବିଧାୟକଙ୍କୁ ଆକ୍ରମଣ ହେଲା, ତାଙ୍କୁ କାଳେ ମାରିଦେବାକୁ ଉଦ୍ୟମ କରାଗଲା। ଧର୍ମଶାଳାର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ଆକ୍ରମଣ ହେବା ନିହାତି ଏକ ସମ୍ବେଦନଶୀଳ ଘଟଣା। ଏହାର ତଦନ୍ତ ନିରପେକ୍ଷ ହେବା ଦରକାର, ନହେଲେ ପୁଣି ଥରେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ହେବାର ଆଶଙ୍କା ବଢ଼ିଯାଉଛି। କାରଣ ଥରେ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା, ତାପରେ ବିଧାୟକଙ୍କ ଉପରେ ହେଲା, ଏବେ ପୁଣି ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହୋଇଛି। ତେଣୁ ବିଧାୟକଙ୍କ ଉପରେ ଆକ୍ରମଣ ହେବାର ସମ୍ଭାବନା ଅଧିକ ରହିଛି। ଧର୍ମଶାଳାରେ ଉଭୟ ବିଜେଡି ଓ ବିଜେପି ଉଭୟ ଅପରାଧିକ ପତିଆରା ଦେଖାଉଛନ୍ତି ବା ଗୁଣ୍ଡାପଣ ଦେଖାଉଛନ୍ତି। ଏଭଳି ସ୍ଥିତିରେ ସେଠି ଗଣତାନ୍ତ୍ରିକ ବ୍ୟବସ୍ଥା କେତେ ସୁରକ୍ଷିତ, ତାହା ସରକାର ହିଁ ବିଚାର କରନ୍ତୁ। ଦେଖାଯାଉ ଏଭଳି ମାଡ଼ ଖାଉଥିବା ବା ମାଡୁଆ ନେତାମାନଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।